ହ୍ୟାଲୋ ଅଲ୍ ମାମାସ୍, ଆଜି ମୁଁ ଗୋଟେ ବ୍ରେଡ଼ର ବହୁତ ହି ହେଲ୍ଦି ଆଉ ଡିଫରେଣ୍ଟ ୱେରେ ନାସ୍ତା ବନେଇବାକୁ ଯାଉଛି, ଯୋଉଟାକି ବହୁତ ହି ହେଲ୍ଦି ରହିବ ଆଉ ଡିଫରେଣ୍ଟ ୱେରେ ଯେହେତୁ ଆମେ ବନେଇଥିବା, ସେଇଟା ପିଲାମାନଙ୍କୁ ଆଟ୍ରାକ୍ଟ ମଧ୍ୟ କରିବ। ତ ଏଇଟା ବନେଇବା ପାଇଁ ମୁଁ ଏଇଠି 4ଟା ବ୍ରେଡ଼୍ ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ତ ସବୁଠୁ ଆଗେ ଆମେ ଏବେ ବ୍ରେଡ଼ଟାକୁ ସେକି ନେବା। ବ୍ରେଡ଼ରେ ମୁଁ ଏଇଠି ଅଏଲ୍ ୟୁଜ୍ କରିନି, ଘିଅ ୟୁଜ୍ କରୁଛି। ଘିଅକୁ ଆମେ ଏଇଠି ଉପରେ ତଳ ଲଗେଇକି ତାକୁ ଭଲ ଭାବେ ସେକି ନେବା, ତାକି ବ୍ରେଡ଼ଟା ପୁରା କୁରକୁରା ହେଇଯିବ। ସେଇ ପର୍ଯ୍ୟନ୍ତ ଆମେ ବ୍ରେଡ଼କୁ ପୁରା ସେକି ନେବା। ତ ମୁଁ ଏଇଠି 4ଟା ଯାକ ବ୍ରେଡ଼କୁ ଭଲ ଭାବରେ କୁରକୁରା କରିକି ସେକି ନେଇଛି। ତ ମୁଁ ଏଇଠି ବ୍ରେଡ଼କୁ ସିଜରରେ ଚାରିକଣିଆ କରିକି କାଟି ନେବି। ଆପଣ ଆପଣଙ୍କ ହିସାବରେ ବ୍ରେଡ଼ର ସେପ୍ ଦେଇପାରିବେ, ଯାହା ବି ଆପଣଙ୍କ ପିଲାକୁ ପସନ୍ଦ ଆସୁଥିବ ଯେଉଁ ସେପ୍, ସେଇ ସେପ୍ ଆପଣ ଦେଇପାରିବେ। 4ଟା ଯାକ ବ୍ରେଡ଼କୁ ମୁଁ ଏଇଠି ଚାରିକଣିଆ ଭାବରେ କାଟି ନେଇଛି। ତ ଏଇଠି ମୁଁ ଗୋଟେ ପ୍ୟାନ୍କୁ ହିଟ୍ କରିନେଇଛି ଆଉ ସେଇଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍କୁ ହିଟ୍ କରିନେବି। ଅଏଲ୍ ହିଟ୍ ହେଇଗଲା ପରେ ତା ଦେହରେ ମୁଁ ଗୋଟେ ପିଞ୍ଚ ସୋରିଷକୁ ଫୁଟେଇ ନେବି। ସୋରିଷ ଫୁଟିଗଲା ପରେ କଟା ହୋଇଥିବା ପିଆଜକୁ ପକେଇକି ଟିକେ ଭାଜି ନେବି। ପିଆଜକୁ ଭଲ ଭାବରେ ଭାଜି ନେବି, ଯେମିତିକି ପିଆଜର କଞ୍ଚା ସ୍ମେଲଟା ପଳେଇଯିବ। ଟିକେ ପିଆଜ ଭାଜି ହୋଇଗଲା ପରେ ଟମାଟୋକୁ ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଛି ତାକୁ ମଧ୍ୟ ଆଡ଼୍ କରିନେବି ଆଉ ସବୁକୁ ମିଶାଇକି ଭଲ ଭାବରେ ଭାଜି ନେବି। ଏହାପରେ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ସୋମ୍ପ ପକାଇକି ଏହାକୁ ଭଲ ଭାବରେ ମିଶାଇକି ଭାଜି ନେବି। ଏହାପରେ ଆଗରୁ ବ୍ରେଡ଼କୁ କୁରକୁରା ବନେଇକି କାଟିକି ଯେଉଁ ରଖିଥିବା ତାକୁ ପକାଇକି ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ନେବା, ତାକି ମସଲା ସବୁ ଭଲ ଭାବରେ ବ୍ରେଡ଼୍ ସହିତ ଲାଗିଯିବ। ଆଉ ଲାଷ୍ଟରେ କଟା ଯାଇଥିବା ଧନିଆ ପତ୍ରକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଫାଇନାଲି ଆମର ବ୍ରେଡ଼ର ଗୋଟେ ବଢ଼ିଆ ଆଉ ଡିଫରେଣ୍ଟ ନାସ୍ତା ପ୍ରସ୍ତୁତ ହୋଇଯାଇଛି।